ସୀତା ଟିଭି ତରଫରୁ ଆପଣମାନଙ୍କୁ ମୁଁ ନମସ୍ତେ କରୁଛି, ଗୌତମ ଭୋଇ। ଥରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଯକ୍ଷ ପ୍ରଶ୍ନ କରିଥିଲା ଯେ ସବୁଠାରୁ ବଡ଼ ବିସ୍ମୟ କଥା, ବଡ଼ ଆଶ୍ଚର୍ଯ୍ୟ କଥା କ'ଣ? ତ ଧର୍ମରାଜ ଯୁଧିଷ୍ଠିର ନିଃସନ୍ଦେହରେ ପ୍ରଶ୍ନର ଉତ୍ତର ଦେଇଥିଲେ ଯେ ମୃତ୍ୟୁକୁ ଭୁଲିଯିବା, ମଣିଷ ମୃତ୍ୟୁକୁ ଭୁଲିଯିବା ସବୁଠାରୁ ବଡ଼ ବିସ୍ମୟ ତଥା ଆଶ୍ଚର୍ଯ୍ୟ କଥା ବୋଲି। ତ ସତ କଥା ଆଜ୍ଞା, ଏ ବିଷୟ ନେଇକି ଆଜି ଏ ଭିଡ଼ିଓଟିର ସୁନ୍ଦର ହିସାବରେ ଚର୍ଚ୍ଚା କରିବା। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏ ଭିଡ଼ିଓଟିର ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଆମେ ଜାଣିଛେ ଯେ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ସିଏ ଅବତାର ପୁରୁଷ ହୋଇଥାନ୍ତୁ ନା କାହିଁକି, ବରପୁତ୍ର ହୋଇଥାନ୍ତୁ ନା କାହିଁକି, କି ସାଧାରଣ ଇନସାନ ହୋଇଥିଲେ ବି ଜନ୍ମ ହେଲା ମାତ୍ରକେ ମୃତ୍ୟୁ ସୁନିଶ୍ଚିତ। ସେଥିପାଇଁ ଭାଗବତ ଏକାଦଶ ସ୍କନ୍ଦ 9 ନମ୍ବର ଅଧ୍ୟାୟରେ ପ୍ରମାଣ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ସମସ୍ତେ ଆମେ ଜାଣିଛେ, ଆମର ଯେଉଁ ସ୍ୱଜନ ଲୋକ ଯଦିଓ ମରିଯାଉଛି, ଆମେ ସମସ୍ତେ ତାକୁ କୋକେଇରେ ବା ଖଟରେ ବୋହିକି ନେଉଛୁ ଏବଂ ଶ୍ମଶାନ ପଦାରେ ସମସ୍ତେ ଯେତେବେଳେ ସେ ଆମର ଆତ୍ମୀୟ ସ୍ୱଜନ ଲୋକ ମରିଯାଇଥିବା ଲୋକକୁ ଯେତେବେଳେ ପୋଡ଼ି ଦେଉଛୁ ଆମେ ସମସ୍ତେ, ସେତେବେଳେ ଆମେ ସମସ୍ତେ କିଛି ସମୟ ଚର୍ଚ୍ଚା କରୁ। କେତେ ଲୋକ ପୋଡ଼ୁଥିଲା ସମୟରେ ନିଜର ବାଇକ୍ ଧୋଉଥାନ୍ତି। ସାମାନ୍ୟ 2ରୁ 3 ଘଣ୍ଟା ସମୟ ଲାଗିବ ସେ ଲୋକଙ୍କୁ ପୋଡ଼ିବାକୁ, କିନ୍ତୁ ଆମେ ସେ ସମୟ ଭିତରେ ମଧ୍ୟ ଧୈର୍ଯ୍ୟ ଧରିକି ରହିପାରୁନୁ। ଶ୍ମଶାନ ପଦାକୁ ଚା, ବିସ୍କୁଟ ତଥା ଅନ୍ୟାନ୍ୟ ଟିଫିନ ନେବାକୁ ବାଧ୍ୟ ହୋଇଥାଉ। ଶ୍ମଶାନ ପଦାରେ ଯେତେବେଳେ ଆମେ ସମସ୍ତେ ପୋଡ଼ିକି ଆମର ଆତ୍ମୀୟ ସ୍ୱଜନକୁ ଘରକୁ ଫେରୁଛନ୍ତି, ଆମେ ସମସ୍ତେ ଭୁଲି ଯାଉ ଯେ ମୁଁ ବି ଦିନେ ମରିବି ଏବଂ ମୋତେ ବି ଦିନେ ମୋର ଆତ୍ମୀୟ ସ୍ୱଜନମାନେ ଏମିତି ପୋଡ଼ିଦେବେ। ସେ କଥା ଭୁଲି ଯାଇକି ଆମେ ସମସ୍ତେ ପୁଣି ମାୟାରେ ପଡ଼ିକି ଧନ ଗୋଟାଇବାରେ ଲାଗିଥାଉ। ଆପଣମାନେ ସମସ୍ତେ ଜାଣିଥିବେ ସମ୍ରାଟ ଆଲେକ୍ଜାଣ୍ଡରଙ୍କ କଥା। ଆଲେକ୍ଜାଣ୍ଡରଙ୍କର ବଡ଼ ପିପାସା ଥିଲା କ'ଣ ଯେ ରାଜ୍ୟ ଜୟ କରିବା। ସେ ଅନେକ ରାଜ୍ୟ ଜୟ କରିଥିଲେ, କିନ୍ତୁ ଯେତେବେଳେ ଭାରତକୁ ଜୟ କରିକି ଫେରୁଛନ୍ତି, ସେ ସମୟରେ ଭାରତୀୟ ସନ୍ନ୍ୟାସୀ ଜଣେ ଗୋଟାଏ ଗଛ ମୂଳରେ ବସିଥାନ୍ତି। ଆଲେକ୍ଜାଣ୍ଡର ସେ ଭାରତୀୟ ସନ୍ନ୍ୟାସୀଙ୍କୁ ଦେଖି କହିଲେ, ହେ ସନ୍ନ୍ୟାସୀ, ତୁମେ ଭାରି ଦରିଦ୍ର ଜଣା ପଡୁଛ, ତ ତୁମ ଭାରତରୁ ମୁଁ ସବୁ ଧନରତ୍ନ ନେଇଯାଉଛି। ତୁମେ କ'ଣ ଚାହୁଁଛ ମାଗ, ମୁଁ ଦେବାକୁ ରାଜି ଅଛି। ଆଲେକ୍ଜାଣ୍ଡର କହିଲେ ସନ୍ନ୍ୟାସୀଙ୍କୁ, ତୁମେ ତ ଭାରି ଦରିଦ୍ର ଜଣା ପଡୁଛ। ସେତେବେଳେ ସନ୍ନ୍ୟାସୀ କହିଲେ, ଦରିଦ୍ର କିଏ? ଦରିଦ୍ର ମୁଁ ନା ଆପଣ? ଆଲେକ୍ଜାଣ୍ଡର କହିଲେ, କାହାକୁ କୋଉ କଥା କହୁଛୁ? ମୁଁ ପରା ସମ୍ରାଟ, ତୁ ସାଧାରଣ ସନ୍ନ୍ୟାସୀ ଜଣେ ଦରିଦ୍ର।
ତାପରେ ଦରିଦ୍ର ସନ୍ନ୍ୟାସୀ କହିଲେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ଗଲେଣି ତୋ ସଙ୍ଗରୁ କେତେକ ଜନ, ନେଲେଣି ଗଣ୍ଠିଲିରେ କିଏ କେତେ ଧନ। ଏଇ କଥା ପଦକ ଯେତେବେଳେ ସନ୍ନ୍ୟାସୀ କହିଲେ, ଆଲେକ୍ଜାଣ୍ଡାରଙ୍କ ମୁଣ୍ଡ ଘୁରାଇ ଯାଇଥିଲା ଏବଂ ସେ ବ୍ୟତିବ୍ରସ୍ତ ହୋଇଯାଇଥିଲେ, ସମ୍ପୂର୍ଣ୍ଣ ହିସାବରେ ବିଚଳିତ ହେଇଯାଇଥିଲେ ଏଇ କଥା ପଦକ ନେଇକି। ସନ୍ନ୍ୟାସୀ କହିଲେ, ତୁମେ ଯେତେବେଳେ ଏ ସମସ୍ତ ଧନ ଲୁଣ୍ଠନ କରିକି ନେଉଛ, କଣ କରୁଛ? ସମ୍ରାଟ କହିଲେ, ମୁଁ ମୋ ରାଜକୋଷରେ ଭରୁଛି। ତାପରେ ସନ୍ନ୍ୟାସୀ କହିଲେ, ତୁ ରାଜକୋଷରେ ଭରିଲେ କଣ ହଉଛି? ରାଜକୋଷରେ ଭରିଲେ ମୁଁ ତାହାକୁ ଭୋଗ କରୁଛି, ଭୋଗ କରିଲେ କଣ ହଉଛି? ମୁଁ ସୁଖ ପାଉଛି, କହିଲେ ସମ୍ରାଟ। ସନ୍ନ୍ୟାସୀ କହିଲେ, ତୁମେ ଏତେ ଧନରତ୍ନ ଲୁଣ୍ଠନ କରୁଛ, ଅନେକ ଲୋକମାନଙ୍କୁ ହତ୍ୟା କରୁଛ, ରକ୍ତ ନଦୀ ବୁହାଇ ଦେଇକି ଧନରତ୍ନ ନେଇକି ନିଜ ରାଜକୋଷରେ ଭର୍ତ୍ତି କରୁଛ, ତାପରେ ଭୋଗ କରି ସାରିଲା ପରେ ତୁମେ ସୁଖ ପାଉଛ। ମୁଁ ତ ଏଇ ଗଛ ମୂଳରେ ବସିକି ସୁଖ ପାଉଛି, ମତେ ତ କାହାକୁ ହତ୍ୟା କରିବାକୁ ପଡୁନି, ମୁଁ କାହାକୁ କେମିତି ମାନେ ପରିଶ୍ରମ କରିବାକୁ ମଧ୍ୟ ପଡୁନାହିଁ, ମୁଁ ଏଠି ବସିକି ସୁଖ ପାଉଛି। ତ ଆଲେକ୍ଜାଣ୍ଡାରଙ୍କ ମୁଣ୍ଡ ଘୁରି ଯାଇଥିଲା ଏବଂ ସେ ସମ୍ପୂର୍ଣ୍ଣ ହିସାବରେ ଭୁଲ ରାସ୍ତାରୁ ଓହରି ଆସିଥିଲେ ଏବଂ ଜାଣିପାରିଥିଲେ ନିଜର ଆସକ୍ତି ଧନ ପ୍ରତି, ରାଜ୍ୟ ଜୟ କରିବା ପ୍ରତି ଯେଉଁ ଆସକ୍ତି ଥିଲା, ସେଟା ସମ୍ପୂର୍ଣ୍ଣ ହିସାବରେ ଭୁଲ ବୋଲିକିରି ବୁଝି ଯାଇଥିଲେ। ଏବଂ ଆଲେକ୍ଜାଣ୍ଡର ମରିବା ପୂର୍ବରୁ ତିନିଟି କଥା କହି ଯାଇଥିଲେ ସମସ୍ତଙ୍କୁ। କଣ ସେଇ ତିନିଟି କଥା? ପ୍ରଥମ କଥା ହେଲା, ମୋତେ ଯେତେବେଳେ ମୁଁ ମରିଯିବି, ମୋତେ ଯେତେବେଳେ କୋକେଇରେ ବୋହିକି ନବ, ସେତେବେଳେ ମୋ ହାତ ଦୁଇଟା ତଳକୁ ଝୋଳାଇ ଦେଇଥିବ। କାରଣ କଣ? କାରଣ ହେଉଛି ଏ ଦୁନିଆ ବାଲେ ଦେଖିବେ ମୁଁ ଏତେ ବଡ଼ ସମ୍ରାଟ ହୋଇଥିଲେ ମଧ୍ୟ କିଛି ନେଇକି ଯାଉନାହିଁ। ତାପରେ ଦୁଇ ନମ୍ବର କଥା କଣ କହିଥିଲେ? ମୋତେ ଯେତେବେଳେ କୋକେଇରେ ବୋହିକି ନବ, ସେତେବେଳେ ମୋର ଧନରତ୍ନ ଗୁଡାକ ଖଇ ଏବଂ ଲିଆରେ ମିଶାଇକି ଝିଣ୍ଟି ଝିଣ୍ଟିକି ନେବ। ଦୁନିଆ ବାଲେ ଦେଖିବେ ଯେ ମୁଁ ଯେତେ ଧନରତ୍ନ ରଖିଥିଲେ ମଧ୍ୟ ସେ ଧନରତ୍ନ ସମ୍ପୂର୍ଣ୍ଣ ତୁଚ୍ଛ ଅଟେ। ତାପରେ ତିନି ନମ୍ବର କଥା କହିଥିଲେ ଆଲେକ୍ଜାଣ୍ଡର ଯେ ମୋତେ ଯେତେବେଳେ ବୋହିକି ନବ, ସେତେବେଳେ ଗ୍ରୀସ ଦେଶର ବିରାଟ ବିରାଟ ଚାରୋଟି ଡାକ୍ତର ହିଁ ମୋତେ ବୋହିବେ। କାରଣ କଣ? ଦୁନିଆ ବାଲେ ଜାଣିଯିବେ ଯେ ହାତରେ ଏତେ ବଡ଼ ବଡ଼ ଡାକ୍ତର ଥିଲେ ସୁଦ୍ଧା ମୃତ୍ୟୁକୁ କେହି ଅଟକାଇ ପାରିବେ। ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ଏ କଥା ବୁଝାଇବାକୁ ଯାଇକି ଆଲେକ୍ଜାଣ୍ଡର ଏ କଥା କହିଥିଲେ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେ ବି ଯେତେବେଳେ ଏଇ ମଣିଷ ଜନ୍ମ ପାଇଛେ, ଆମର ମୃତ୍ୟୁ ମଧ୍ୟ ସୁନିଶ୍ଚିତ। ତେଣୁକରି ଆମେ ଯଦି ଭଲ କର୍ମ କରିକି ମରିଥିବା, ତାହେଲେ ଦୁନିଆ ବାଲେ କହିବେ ଯେ ଭଲ ମଣିଷଟିଏ ଥିଲା, ଯଦ୍ୱାରା କି ରାମ, କୃଷ୍ଣ, ମହାବୀର, ଯୀଶୁଖ୍ରୀଷ୍ଟ ଯେମିତି ଦେହତ୍ୟାଗ କରି ସାରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ବଞ୍ଚିକି ଅଛନ୍ତି। ଠିକ୍ ସେମିତି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଯଦି ଭଲ କର୍ମ କରିକି ମରିବା, ତାହେଲେ ଆମେ ମଧ୍ୟ ସମସ୍ତଙ୍କର ହୃଦୟରେ ବଞ୍ଚିକି ରହିଯିବା। ଏତିକି କହି ରହୁଛି, ନମସ୍ତେ।